ବଢିଲା ନଦୀର ଜଳସ୍ତର, ସହର ସମେତ ଗାଁ ଗଣ୍ଡା ହେଲା ଜଳମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ, ଫୁଲାଡ଼ି ଅଞ୍ଚଳ ସମେତ ସହରର ରାଣୀପାଟଣା, ଗଳାପୋଲ, ଅଡ଼ର ବଜାର ପ୍ରଭୃତି ସ୍ଥାନମାନଙ୍କରେ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଘର ମଧ୍ୟକୁ ପାଣି ପଶିଯାଇଛି। ସଦସ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସହରର କିଛି ସ୍ଥାନରେ ପୌର ପରିଷଦ ପକ୍ଷରୁ ଖାଦ୍ୟ ପଦାର୍ଥ ପାଇଁ ଚୁଡ଼ା, ଗୁଡ଼ ପ୍ରଦାନ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଜଳମଗ୍ନ ଦ୍ୱାରା ଘର ଭାଙ୍ଗି ପଡ଼ିଯାଇଥିବା ବେଳେ ରାସ୍ତାଘାଟରେ ପଲିଥିନ୍ ଢାଙ୍କି ରହିବାକୁ ପଡ଼ୁଛି। ନା ଅଛି ଖାଦ୍ୟ, ନା ପାଖରେ ଅଛି ପଲିଥିନ୍। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ ଜନସାଧାରଣଙ୍କୁ ଖାଦ୍ୟ ପ୍ରଦାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି।
କିଛି ସହଯୋଗ ପାଉନି। ଆଉ ଏମିତି ବର୍ଷା ଆଙ୍ଗା ଗୋଟା ହେଇକି ନାଇଁ, 2-3 ଦିନ ହେଲା ଖାଇବା ପିଇବା କିଛି ନାହିଁ। ଏମିତି ପାଣିର ରାସ୍ତା ଉପରେ ସବୁ ରହିଛି। ଏମିତି କିଛି ରୋଷେଇବାସ ହେଙ୍କା କିଛି ହେଇପାରୁନି।
ପିଲା
ଚୁଡ଼ା କଦଳୀ ହେଙ୍କା ଏମିତି ଖାଇତେ ଦଉଛୁ, ପହଞ୍ଚି ନାହାନ୍ତି। ଆଉ ଏମିତି ତ ଆମେ ହଇରାଣ ହେଉଛେ। ରାସ୍ତା ବି ପାଣି ହେଇଗଲାନି, କେମିତି ରହିବା, କିସ କରିବା, ସେଇଟା ବି ଆମେ ଜାଣିପାରୁନେ। କେଇଠିକି ଯିବା, କିସ କରିବା? କରନ୍ତୁ ଆଜ୍ଞା, ଆମମାନଙ୍କୁ ଟିକେ ଚାହାନ୍ତୁ, ଗରିବ ଦୁଃଖୀମାନଙ୍କୁ। ଆଉ ଏମିତି ଆମେ ତ ହଇରାଣ ହେଉଛେ, ଆଉ କେମିତି କିସ ରହିବା, ଇଏ କରିବା ଆମେ ଜାଣିପାରୁନେ। ବନ୍ୟା ତ ସବୁଆଡ଼େ ହେଇଗଲାନି।
ଘର କଟମଣିଆ ପାଖରେ ବେକେ ପାଣି, ମଣିଷ ବୁଡ଼ା ପାଣି। ଆଉ ଅନ୍ୟ ରାସ୍ତା ଦେଇକି ଆସୁଛେ ଆମେ। ରାସ୍ତା ନାହିଁ ଘରୁ ବାହାରିବା ପାଇଁ, ଖାଇବା ପିଇବା ପାଇଁ ଯାହା ଅସୁବିଧା, କେହି ବୁଝୁନାହିଁ, କିଛି କିଛି କରୁନାହିଁ। ଦିନ ହେଲା ପାଣି ଜମିଛି, ପାଣି ବଢ଼ୁଛି, ପାଣି କମିବାର ପ୍ରଶ୍ନ ଉଠୁନି, ବଢ଼ି ଚାଲିଛି। ଆଉ ତା ଖିଆପିଆ ହେଇନି, ରନ୍ଧାବଢ଼ା ହେଇନି, ଚାରିଆଡ଼େ ତ ପାଣି। ଆଉ କିଏ ଆମକୁ ଦେବ ବି? ଆଣିକି ଦେଉନାହାନ୍ତି କେହି। ଏ ଭୋକିଲା ଉପାସ ପଡ଼ିଛି। ଯେଉଁମାନେ ଅଛନ୍ତି ତାଙ୍କର ଉଞ୍ଚାରେ ଯେ ଘର, ସେମାନେ ଖାଉଛନ୍ତି ପିଉଛନ୍ତି। ଆମେ ପାଣି ଭିତରେ ଅଛେ, କେହି ଆଡ଼କୁ ଆମେ ରହିପାରୁନା। ଯିବା ଆସିବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ସବୁ ଜିନିଷର ଅସୁବିଧା। ଆମେ ତ ବର୍ଷ ବର୍ଷ ଧରିକି ଆମେ ଏଠି ଅଛେ, ଯାହା କଷ୍ଟ ଉଠଉଛେ, ଆମ କଥା ବୁଝୁନାହାନ୍ତି। ଖାଲି କହୁଛନ୍ତି ହଁ ଆମେ ବୁଝିବା, ହଁ ବୁଝିବା, ବୁଝୁନାହାନ୍ତି, କିଛି ଦେଉନାହାନ୍ତି। ପାଇଁ ଆମେ ତ ଚାହୁଁଛୁ ସାହାଯ୍ୟ କିଛି ମିଳୁ, କିଛି ସାହାଯ୍ୟ ମିଳୁ।